ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏକ ଭଲ ଜବ୍ର ନୋଟିଫିକେସନ୍ ନେଇ ଆସିଛି। ନୋଟିଫିକେସନ୍ଟି IBPS ତରଫରୁ ଆସିଛି, Institute of Banking Personnel Selection, ଯେଉଁଥିରେ କି ଆପଣମାନଙ୍କ ପାଇଁ IBPS ତରଫରୁ ଆପଣମାନଙ୍କ ପାଇଁ 2021 ମସିହାର 6000ରୁ ଉର୍ଦ୍ଧ୍ୱ କ୍ଲର୍କ ନିଯୁକ୍ତି ଆସିଛି, କ୍ଲର୍କ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି both male and female apply କରିପାରିବେ। ବୋଥ୍ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ବ୍ୟାଙ୍କରେ କ୍ଲର୍କ ଚାକିରି କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ +3 ରଖାଯାଇଛି। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ଆପଣ ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି eligibility criteria, selection process, complete details ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖିବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି ଓ ନିହାତି ଭାବରେ ଚ୍ୟାନେଲକୁ ଆପଣଙ୍କ ତରଫରୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ନୋଟିଫିକେସନ୍ଟି ଗୋଟେ ଆସିଛି, Institute of Banking Personnel Selection IBPSରୁ ଗୋଟେ ଯେଉଁ କ୍ଲର୍କ ନିଯୁକ୍ତି ଆସିଛି। ଆପଣ ଦେଖୁଥିବେ ଏଇଠି କ୍ଲର୍କ ନିଯୁକ୍ତି ଭ୍ୟାକେନ୍ସି 2022-23 ପାଇଁ। ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ PDFଟା ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଦେବି, ତ ଆପଣ ଡେସ୍କ୍ରିପସନ୍ ଯାଇକି ଭିଜିଟ୍ କରି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ଯେଉଁ ରହୁଛି ଆପଣଙ୍କର, ଏଥିରେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ବ୍ୟାଙ୍କ ଗୁଡ଼ାକ, ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଟୋଟାଲ୍ 11ଟି bank: bank of Baroda, Canara bank, Indian Overseas bank, UCO bank, bank of India, Central Bank of India, Punjab National Bank India, Union Bank of India, Bank of Maharashtra, India Bank, Punjab and Sind Bank. ଏହି ବ୍ୟାଙ୍କମାନଙ୍କରୁ କ୍ଲର୍କ ପାଇଁ ନିଯୁକ୍ତି ଆସିଛି। ତ କ'ଣ ରହିଛି ଆପ୍ଲାଏ ତାରିଖ, ଚାଲନ୍ତୁ ଦେଖିବା। ନା ଆପଣଙ୍କର ଅନଲାଇନ୍ ତାରିଖ ଆପଣ ଦେଖିପାରୁଥିବେ, 12 ତାରିଖରୁ ଆପଣଙ୍କର ଅନଲାଇନ୍ ଆରମ୍ଭ ହୋଇସାରିଛି ଓ ତା'ର ଲାଷ୍ଟ ଡେଟ୍ ରଖାଯାଇଛି 1 ଅଗଷ୍ଟ 2021। ଅଗଷ୍ଟ 1 ତାରିଖରେ ତା'ର ଲାଷ୍ଟ ଡେଟ୍ ରଖାଯାଇଛି। ଆଉ ଫିର ଲାଷ୍ଟ ଡେଟ୍ ରଖାଯାଇଛି ସେମିତି 1 ଅଗଷ୍ଟ 2021। ତ ଆପଣ ଯେଉଁ ଏଇ ଯେଉଁ ଡଟ୍ ଚିହ୍ନ ଦେଇଛି, ଆପଣ ନୋଟିସ୍ କରୁଥିବେ ଡଟ୍ ଚିହ୍ନ। ତ ମୁଁ କହିବି ଡଟ୍ ଚିହ୍ନଟି କ'ଣ। Download of call letters pre examination ପାଇଁ ଅଗଷ୍ଟ ମନ୍ଥରେ ହେବ ଆପଣଙ୍କର ତା'ର ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍। ତ 16ରେ କହିଛି କି ତା'ର ଯେଉଁ ଟ୍ରେନିଂଟା 16 ଅଗଷ୍ଟରେ ତା'ର କରାଯିବ ପ୍ରି ଏକ୍ଜାମ୍ ଟ୍ରେନିଂଟା। ପ୍ରିଲିମିନାରୀ ଏକ୍ଜାମ୍ ଅଗଷ୍ଟରେ ହେବ। ଅନଲାଇନ୍ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ 28, 29 ଆଉ 4 ତାରିଖରେ, 28, 29 ଆଉ 4 ସେପ୍ଟେମ୍ବର। ଦେଖୁଥାନ୍ତୁ, ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ। ତାପରେ ମେନ୍ ଏକ୍ଜାମ୍ ପାଇଁ ଅକ୍ଟୋବରରେ ମେନ୍ ଏକ୍ଜାମ୍ ହେବ। ତାମାନେ ସେପ୍ଟେମ୍ବରରେ ଆମର ଅଗଷ୍ଟରେ ହେବ ପ୍ରିଲିମ୍ ଏକ୍ଜାମ୍ ଆଉ ସେପ୍ଟେମ୍ବରରେ ତା'ର ରେଜଲ୍ଟ ଆସିବ, ପ୍ରିଲିମ୍ର ରେଜଲ୍ଟ। ଅକ୍ଟୋବରରେ ଆପଣଙ୍କର ହେବ କ'ଣ ନା ମେନ୍ ଏକ୍ଜାମ୍। ଠିକ୍ ଅଛି। ଅଗଷ୍ଟରେ ଆମର ପ୍ରିଲିମ୍ ଏକ୍ଜାମ୍, ସେପ୍ଟେମ୍ବରରେ ପ୍ରିଲିମ୍ର ରେଜଲ୍ଟ ଆସିବ, ଅକ୍ଟୋବରରେ ଆମର ମେନ୍ ଏକ୍ଜାମ୍ ହେବ। ଏଇଠି ଦେଖନ୍ତୁ ଆପଣ ଯେଉଁ ଡଟ୍ ମୁଁ କହୁଥିଲି କି in case it is possible and safe to hold PET, ଯେଉଁ ଆମର ନା କୋଭିଡ଼ ପାଣ୍ଡାମିକ୍ ଯେଉଁ ଚାଲିଛି ଯେଉଁ ସିଚୁଏସନ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ମୁଁ ଏତିକି ଅନୁରୋଧ କରିବି ଯେ ଏଇ ଯେଉଁ ଲକଡାଉନ୍ ଅଛି, ଲକଡାଉନଟା ଉଠିଯାଉ ଓ ସବୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି, ସେମିତି ସୁଧୁରୁ। ଠିକ୍ ଅଛି। ଯେଉଁ ଆପଣଙ୍କର ଏକ୍ଜାମ୍ ଯେଉଁ ବାକି ଅଛି ଓ ଯେଉଁ ଅପକମିଂ ଏକ୍ଜାମ୍ ଆସିବ, ସବୁ ସୁରୁଖୁରୁରେ ତା ଡେଟ୍ ଅନୁସାରେ ଚାଲୁ। ଠିକ୍ ଅଛି। ତାହେଲେ ନେକ୍ସଟ ଯିବା। ନେକ୍ସଟ ଆପଣ ଦେଖିବେ, 28 ତାରିଖରେ ତ ଆମେ ଜାଣିଲେ। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ସବୁ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ, ଆମେ ଗୋଟେ ନ୍ୟାସନାଲସିପ୍ ହେଇଥିବା, ଆମେ ଇଣ୍ଡିଆର ହୋଇଥିବା, ନେପାଳର ହୋଇଥିବେ ସେମାନେ ପକାଇ, ଆମର ତ ଆମେ ଇଣ୍ଡିଆର ବିଲଙ୍ଗସ୍ କରୁଛେ। ତ ଆର ଯେଉଁ ଏଜ୍ ରଖାହେଇଛି, ମିନିମମ୍ ରଖାହେଇଛି ଆପଣଙ୍କର 20 ବର୍ଷ, 20ରୁ ମ୍ୟାକ୍ସିମମ୍ ରଖାହେଇଛି 28। 20 ବର୍ଷ ମିନିମମ୍ ରଖାହେଇଛି, ମ୍ୟାକ୍ସିମମ୍ 28 ରଖାହେଇଛି।
ତାର ଏହାର ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି। ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ବିଲଙ୍ଗସ୍ କରୁଥିବେ, 5 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ OBC ଯିଏ କ୍ୟାଣ୍ଡିଡେଟ୍, ସେମାନେ 3 ବର୍ଷ ତାଙ୍କର ରଖାହେଇଛି। ପର୍ସନ୍ ୱିଥ୍ ଡିଜାବିଲିଟି, ତାଙ୍କର 10 ବର୍ଷ ରଖାହେଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ଆଉ ଆର୍ମି ଫାର୍ମି ତାଙ୍କ ପାଇଁ ବି 3 ବର୍ଷ ରଖାହେଇଛି। ମ୍ୟାକ୍ସିମମ୍ ସେ 50 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଠିକ୍ ଅଛି। ନେକ୍ସଟ ଯିବା, ଦେଖିବା ଆମର ତାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି। ତ ମୁଁ ଯେମିତିକି କହିଥିଲି, +3 ପାସ୍, ଏମିତି a degree graduation in any discipline from a university recognized by the Government of India, valid mark ସେଠି ତ ଆମକୁ କମ୍ପ୍ଲିଟ୍ କରିଥିବା ଦରକାର। ଏଠି କହି ରଖୁଛି ଆମକୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କହି ରଖୁଛି ଯେ ଆମକୁ 1/8/2021 ପୂର୍ବରୁ ଆମକୁ +3 ରେଜଲ୍ଟ ଆମର ଆସିଥିବା ଦରକାର। ଆମର +3 ରେଜଲ୍ଟ, ଆମ ଗ୍ରାଜୁଏସନ୍ ରେଜଲ୍ଟ 1 ଅଗଷ୍ଟ 2021 ପୂର୍ବରୁ ଆସିଥିବା ଦରକାର। ଠିକ୍ ଅଛି। ତାପରେ ଆମେ ସେଥିପାଇଁ ଆପ୍ଲାଏ କରିପାରିବା। ତ ବହୁତ ଭଲ ନିଯୁକ୍ତି କ୍ଲର୍କ, ବହୁତ ଭଲ ସାଲାରୀ ମଧ୍ୟ ରଖାହେଇଛି। ତାପରେ ଚାଲନ୍ତୁ ଆମେ ଜାଣିବା ଯେ ଆର ଏକ୍ଜାମ୍ ପାଟର୍ନ କ'ଣ ରଖାହେଇଛି। ତ ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ଆମେ ଜାଣିଛେ, ବ୍ୟାଙ୍କିଂର ସିଲେକ୍ସନ୍ ପ୍ରୋସେସ୍ ଥାଏ କ'ଣ ନା ଗୋଟେ ପ୍ରିଲିମ୍ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ଥାଏ। ଠିକ୍ ଅଛି। ଚାଲନ୍ତୁ ଜାଣିବା ଟିକେ, ଜଷ୍ଟ ୱାନ୍ ସେକେଣ୍ଡ ଆଜ୍ଞା। ଏଇଠି ଦେଖୁଥିବେ, ତାର ଏକ୍ଜାମ୍ ପାଟର୍ନଟା ଦେଖୁଥିବେ। ଏଇଠି ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣଙ୍କର ରଖାହେଇଛି କ'ଣ? ପ୍ରିଲିମ୍ ଏକ୍ଜାମ୍ ଏଠି ନୋଟିସ୍ କରୁଥିବେ। Prelim exam, name of test English language, ଆପଣଙ୍କର 30ଟି କୋଶ୍ଚିନ୍ ରହିବ, 30 ମାର୍କ, 20 ମିନିଟ୍। ନ୍ୟୁମେରିକାଲ ଆବିଲିଟି 35 କୋଶ୍ଚିନ୍ ରହିବ, 35 ମାର୍କ, 20 ମିନିଟ୍। ରିଜନିଂ ଆବିଲିଟି 35ଟା କୋଶ୍ଚିନ୍, 35 ମାର୍କ, ଜଷ୍ଟ ସରି, 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ଦେନ୍ ଆମର ଟୋଟାଲ୍ ମାର୍କ 100ଟା କୋଶ୍ଚିନ୍ ରହିଛି ପ୍ରିଲିମ୍ରେ, 100ଟା ମାର୍କ, 60 ମିନିଟ୍। ଆମକୁ ଗୋଟେ ଘଣ୍ଟାରେ 100ଟା କୋଶ୍ଚିନ୍ କରିବାର ଅଛି, ଯେଉଁଥିପାଇଁ ଆମକୁ 100 ନମ୍ବର ମାର୍କ ମିଳିବ। ତାପରେ ଦେନ୍ ଆମର ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କଲେ ଦେନ୍ ଆମେ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ରଖାହେଇଛି ଜେନେରାଲ ଫାଇନାନ୍ସ ଆୱାରନେସ୍ ରଖାହେଇଛି, 50ଟା କୋଶ୍ଚିନ୍, 50 ମାର୍କ। ତାପରେ ଜେନେରାଲ ଇଂଲିଶ ରଖାହେଇଛି 40ଟା କୋଶ୍ଚିନ୍, 40 ମାର୍କ। ରିଜନିଂ ଆବିଲିଟି ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ 50ଟା କୋଶ୍ଚିନ୍, 60 ମାର୍କ, ତା ପାଇଁ 45 ମିନିଟ୍ ରଖାହେଇଛି। ଟୋଟାଲ୍ ଆମର 190ଟା କୋଶ୍ଚିନ୍ ରଖାହେଇଛି, 200 ମାର୍କ ରଖାହେଇଛି, 160 ମିନିଟ୍ ରଖାହେଇଛି। କାହା ପାଇଁ ନା ମେନ୍ ଏକ୍ଜାମ୍ ପାଇଁ। ତ ଆମର ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ଏଠି ଆପଣଙ୍କୁ ଦେଖାଇ ରଖୁଛି କି ମାଇନସ୍ ମାର୍କିଂ ମଧ୍ୟ ରଖାହେଇଛି କି 0.25, 0.0.25, 0.25। ଗୋଟେ କୋଶ୍ଚିନ୍ ଆମେ ଭୁଲ କଲେ 0.25 ଆମର ଡିଡକ୍ଟ କରାଯିବ ମାର୍କ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସବୁ ଏକ୍ଜାମ୍ ସେଣ୍ଟର କେଉଁଠି ରଖାହେଇଛି। ତାର ପେମେଣ୍ଟଟା ମୁଁ ଆପଣଙ୍କୁ ଦେଖେଇବି। ଏ ଯେଉଁ ଆମର ଏକ୍ଜାମ୍ ହେବ, ଏକ୍ଜାମ୍ଟା ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଇଂଲିଶ, ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଯଦି ଆପଣ ଇଂଲିଶରେ କରିବାକୁ ଚାହୁଁଛନ୍ତି, ଇଂଲିଶ ଚୁଜ୍ କରିବେ। ଯଦି ହିନ୍ଦୀରେ କରିବାକୁ ଚାହୁଁଛନ୍ତି, ତାହେଲେ ହିନ୍ଦୀ ଚୁଜ୍ କରିବେ। ତାପରେ ଏଇଠି ମୁଁ ଆପଣଙ୍କୁ କହି ରଖିବି ଆର ପେମେଣ୍ଟ କେତେ କ'ଣ ରଖାହେଇଛି। ପେମେଣ୍ଟ, how to ଆପ୍ଲାଏରେ payment, ଏଇଠି ପେମେଣ୍ଟ ଆପଣଙ୍କର ଏଇଠି ରଖାହେଇଛି 175 ଟଙ୍କା ରଖାଯାଇଛି। ଯେଉଁମାନେ କି SC ST କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ 175 ଟଙ୍କା ରଖାହେଇଛି, ଧାର୍ଯ୍ୟ କରାହେଇଛି। ଆଉ ଅଦର ଯେଉଁ OBC, general category ପିଲାଙ୍କ ପାଇଁ 850 ଟଙ୍କା ଧାର୍ଯ୍ୟ କରାହେଇଛି। ତ 175 ଟଙ୍କା ଧାର୍ଯ୍ୟ କରାହେଇଛି ST, SC ପିଲାଙ୍କ ପାଇଁ, ଆଉ ଅଦର ପିଲାଙ୍କ ପାଇଁ 850 ଟଙ୍କା। ତାପରେ ଆମେ ଦେଖିବା ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆର ଦେଖିବା ଯେ ଆମର ଷ୍ଟେଟ୍ ୱାଇଜ୍ ଯେଉଁ ଆର ଭ୍ୟାକେନ୍ସି ରହିଛି ତା ଦେଖିବା। ଏ PDFଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ଦେଇ କରିଦେବି, ତ ଆପଣ ଯାଇକି ଡେସ୍କ୍ରିପସନ୍ ବକ୍ସରୁ ଭିଜିଟ୍ କରି ଦେଖିପାରିବେ। ଆମ ଷ୍ଟେଟ୍ ଓଡ଼ିଶାରେ ପାଖାପାଖି 113ଟି ପଦ ରହିଛି। ୱାନ୍ ସେକେଣ୍ଡ। ଓଡ଼ିଶା ଆପଣ ଏଠି ମାର୍କ କରୁଥିବେ, ଓଡ଼ିଶା ଷ୍ଟେଟ୍। ଓଡ଼ିଶାର ଟୋଟାଲ୍ ଆମର 6000 ପ୍ଲସ୍ ରହିଛି ଭ୍ୟାକେନ୍ସି। ଓଡ଼ିଶାରେ ଆମର 113ଟି ଭ୍ୟାକେନ୍ସି ରହିଛି।
ଏଇଠି ଦେଖୁଥିବେ। ତ ବ୍ୟାଙ୍କ ଅଫ୍ ବରୋଦା ପାଇଁ ଟୋଟାଲ୍ ନାହିଁ ଓଡ଼ିଶାରେ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 11ଟି ପଦବୀ ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାଇଁ ପଦବୀ ନାହିଁ। ତ କାନାରା ବ୍ୟାଙ୍କ ପାଇଁ ଦୁଇଟି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 47ଟି ପଦବୀ ରହିଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପାଇଁ 21ଟି, ପଞ୍ଜାବ ସିନ୍ଧ ବ୍ୟାଙ୍କ ପାଇଁ ପାଞ୍ଚଟି, ୟୁକୋ ବ୍ୟାଙ୍କ ପାଇଁ 30ଟି। ସର୍ବମୋଟ ଆମର 113ଟି ପଦ ରହିଛି ଓଡ଼ିଶାରେ। ତ ସେଥିରେ ବି ST, SC, OBC, EWS, general କ୍ୟାଟେଗୋରୀଙ୍କ ପାଇଁ ସବୁ ବର୍ଗର କ୍ୟାଟେଗୋରୀ ଏଥିରେ ଆପ୍ଲାଏ କରିପାରିବେ। ତ ଆମର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରଖାହେଇଛି ଓଡ଼ିଶା ଷ୍ଟେଟ୍ ପାଇଁ? ତ ଏକ୍ଜାମିନେସନ୍ ସେଣ୍ଟର ଆମର ରଖାହେଇଛି, ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶା, ଏଠି ମାର୍କ କରୁଥିବେ ଓଡ଼ିଶା। ଓଡ଼ିଶାରେ ଆମର ପ୍ରିଲିମ୍ ଏକ୍ଜାମଟା ସମସ୍ତେ, ମେନ୍ ଏକ୍ଜାମଟା ସମସ୍ତେ ଭୁବନେଶ୍ୱର, ମେନ୍ ସେଣ୍ଟରଟା, ମେନ୍ ଏକ୍ଜାମଟା ସମସ୍ତେ ଭୁବନେଶ୍ୱର ଦେବେ। ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତୁ, ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତୁ ଆପଣ, କିନ୍ତୁ ଆପଣ ମେନ୍ ଏକ୍ଜାମଟା ଭୁବନେଶ୍ୱର ହିଁ ଦେବେ। ଆଉ ପ୍ରିଲିମ୍ ଏକ୍ଜାମଟା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ରଖାହେଇଛି। ଆଉ ମେନ୍ ଏକ୍ଜାମଟା ଆପଣଙ୍କର ଭୁବନେଶ୍ୱର ହେବ। ଆଉ ପ୍ରିଲିମ୍ ଏକ୍ଜାମର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ହେବ। ତ ମୁଁ ଆର ଡିଟେଲ୍ସ କହିଦେଲି। ତ ବହୁତ ଭଲ ନିଯୁକ୍ତି। ବ୍ୟାଙ୍କରେ ଯଦି ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମିନିମମ୍ +3 ପାସ୍ କରିଥିବେ। ତର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 20ରୁ, ମିନିମମ୍ 20ରୁ 28 ବର୍ଷ ରଖାହେଇଛି ବୟସ ସୀମା। ଆବେଦନ ଫି ରଖାଯାଇଛି 175 ଟଙ୍କା SC, ST ମାନଙ୍କ ପାଇଁ, ଆଉ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 850 ଟଙ୍କା ରଖାଯାଇଛି, ଧାର୍ଯ୍ୟ କରାଯାଇଛି। ତାର ସିଲେକ୍ସନ୍ ପ୍ରୋସେସ୍ ଆଗ ଫାଷ୍ଟ ହେବ ପ୍ରିଲିମ୍ ଏକ୍ଜାମ୍, ସମସ୍ତେ ଜାଣିଛନ୍ତି। Prelim exam, then main exam ହେବ ଆର mains exam, preliminary exam, then main exam ହେବ। ଏକ୍ଜାମ୍ ପାଟର୍ନ ବି ମଧ୍ୟ ମୁଁ କହି ରଖିଲି ଆପଣଙ୍କୁ। ତ ଆପ୍ଲାଇ ଆରମ୍ଭ ହୋଇଗଲାଣି 12 ତାରିଖ, ଆଉ ଲାଷ୍ଟ ଡେଟ୍ ଆପଣ ରଖାହେଇଛି 1 ଅଗଷ୍ଟ ରଖାହେଇଛି। ମନେ ରଖନ୍ତୁ, 1 ଅଗଷ୍ଟ। ତ ଆମକୁ ଯଦି ଆମେ ଆ ପାଇଁ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି କାଇଣ୍ଡଲି ଏବେଠାରୁ ଯାଇକି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଟାଇମ୍ ଆଡ଼ିକି ସର୍ଭର ସ୍ଲୋ ହୋଇପାରେ। ତ ଆମକୁ ଏବେଠୁ ଆପ୍ଲାଏ କରି ଆମର ପ୍ରିପାରେସନ୍ ଲାଗି ପଡ଼ିବାର ଅଛି। ଠିକ୍ ଅଛି, କମ୍ପ୍ଲିଟଲି ଡିଟେଲ୍ସ କହିଲି ସବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆପଣ ସାଙ୍ଗମାନଙ୍କ ତ ମଷ୍ଟ ବି ସେୟାର କରିବେ। ଯେଉଁମାନେ କି ଏଥିରେ ଏଲିଜିବୁଲ୍ ଅଛନ୍ତି, ସେମାନେ ଏହାର ଉପକୃତ ହେବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ହୃଦୟରୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍ ନୋଟିଫିକେସନ୍ ପାଇବେ। ଓ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼୍ GK ପକାଉଛି ଓ କରେଣ୍ଟ ଆଫେୟାର୍ ପକାଉଛି। ଆପଣ ଟିକେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସିଲେକ୍ଟିଭ୍ ମଧ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।